ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ତମକୁ କ'ଣ କିଏ କିଛି କହିଲେ?
ନିକିତା ମା, ମତେ ବହୁତ ଜୋରେ ଡର ଲାଗୁଛି। ସେ ବାବା, ସେ ଈଶ୍ୱରୀ ଆଉ ସେ ଲୋକ ବାରମ୍ବାର ମୋ ସ୍ୱପ୍ନକୁ ଆସିକି ମତେ ଡାକୁଛନ୍ତି। ନିକିତା ମା, ମୁଁ ଦେଖିଲି ସେ ବାବା ଆଉ ଈଶ୍ୱରୀ ଗୋଟେ ଲୋକ। ଗୋଟେ ସମୟରେ ସେ ବାବା ଆଉ ଗୋଟେ ସମୟରେ ସେ ଈଶ୍ୱରୀ। ମୁଁ ତ କିଛି ବି ବୁଝିପାରିଲିନି। ମୁଁ ତମ ପାଖରେ ରହିବି, ଆଉ କୁଆଡ଼େ ବି ଯିବିନି। ତମେ ମତେ ତମଠୁ କେବେ ବି ଅଲଗା କରିବନି, କୁଆଡ଼େ ବି ଯିବାକୁ ଦବନି। ମୁଁ ସେ ବାବାଙ୍କୁ ଭଲ ପାଏନି, ମୁଁ ସେଠିକି ଆଉ ଜମାରୁ ବି ଯିବିନି।
ଆସ୍ଥା, ଆସ୍ଥା, ପ୍ଲିଜ୍ ଚୁପ୍ ହୁଅ। ମୁଁ ତମ ସହିତ ଅଛି ନା। ମୁଁ ତମକୁ କଥା ଦଉଛି, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ତମ ମା ତମ ସହିତ ସବୁବେଳେ ଅଛନ୍ତି। ତମେ ବ୍ୟସ୍ତ ହୁଅନି, କାନ୍ଦନି ପ୍ଲିଜ୍। କିନ୍ତୁ ଆସ୍ଥା, ସେ ଲୋକ କିଏ? ତମେ କ'ଣ ତାକୁ ଦେଖିଛ? ସିଏ ଏବେ କୋଉଠି ଅଛି?
ମୁଁ ଜାଣିନି ନିକିତା ମା, କିନ୍ତୁ ମୁଁ ଖାଲି ସେଇମାନଙ୍କର ହିଁ ସ୍ୱପ୍ନ ଦେଖୁଛି।
ଏ ସ୍ୱପ୍ନରେ ନିଶ୍ଚୟ କିଛି ଅଛି ଯିଏ ମୋତେ ପ୍ରମାଣ ପାଖକୁ ନେଇଯିବ। ପ୍ରକୃତରେ ସେ ନନା ଠିକ୍ କହୁଥିଲେ।
ନିକିତା ମା, ମୁଁ ପୁଣି ଥରେ ସେଇ ସ୍ୱପ୍ନ ଦେଖିଲି।
ଈଶ୍ୱରୀ ଆଉ ବାବା, ତାମାନେ ସେ ଏଠିକି କେବଳ ଆସ୍ଥାକୁ ନେଇଯିବା ପାଇଁ ଆସିଛି? ନା, ମୁଁ ଏକଥା କେବେ ବି ହବାକୁ ଦେବିନି। ମୋ ଝିଅକୁ ମୋ ପାଖରୁ ମୁଁ କେବେ ବି ଯିବାକୁ ଦେବିନି।
ନିକିତା ମା, ନିକିତା ମା, ନିକିତା ମା।
ଆସ୍ଥା, ତମେ ଟିକେ ମନେ ପକାଇବାକୁ ଚେଷ୍ଟା କର। ସେ ଜାଗାଟା କୋଉଠି, ଯୋଉ ଜାଗାଟା ତମେ ସ୍ୱପ୍ନରେ ଦେଖିଥିଲ?
ଗୋଟେ ରୁମରେ ଚାରିଆଡ଼େ ଅନ୍ଧାର ଥିଲା, ସେଥିପାଇଁ ମୁଁ କିଛି ବି ଦେଖିପାରିଲିନି। ସେଠି ସେ ବାବା ଥିଲେ। ହଁ, ଏଇଟା ସେଇ ଜାଗା ଯୋଉଠି ସେ ବାବା ଥାନ୍ତି। ସେ ତାଙ୍କ ଚେୟାରରେ ବସିଥିଲେ ଆଉ ତାଙ୍କ ଗୁଣ୍ଡାମାନେ ବି ତାଙ୍କରି ପାଖରେ ହିଁ ଥିଲେ।
ଆଚ୍ଛା, ତମର କ'ଣ ମନେ ଅଛି ସେ ବାବା କୋଉଠି ରୁହନ୍ତି?
ନାଇଁ ନିକିତା ମା, ଆମେ ଛୋଟ ପିଲାମାନେ ସବୁବେଳେ ସେଇ ଆଶ୍ରମରେ ରହୁଥିଲୁ। ବାବା ଆମକୁ ସେଇଠି ହିଁ ଦେଖିବାକୁ ଆସନ୍ତି। ଯେତେବେଳେ ଆମକୁ ତାଙ୍କ ପାଖକୁ ନିଆଯାଏ, ସେତେବେଳେ ଆମ ଆଖିରେ, ପାଟିରେ ଆଉ ହାତରେ କପଡ଼ା ବନ୍ଧା ହେଇଥାଏ। ସେଇଥିପାଇଁ ଆମେ କୁଆଡ଼େ ବି ଯାଇପାରୁନା। ତମକୁ ସେ ମନ୍ଦିର କଥା ମନେ ଅଛି?
ହଁ, ସେଇ ପାଖରେ ତ ବାବା ରୁହନ୍ତି।
ହଁ, ମୁଁ ସିନା ସେଠୁ ଲୁଚିକି ପଳେଇ ଆସିଲି, ହେଲେ ବାବା ସେଇଠି ହିଁ ରୁହନ୍ତି। କିଛି ଗୁଣ୍ଡାମାନେ ମୋ ପଛରେ ଗୋଡ଼ଉଥିଲେ, ଆଉ ତାପରେ ମୁଁ ତମକୁ ଦେଖିଲି ନିକିତା ମା। ମତେ ବହୁତ ଜୋରେ ଡର ଲାଗୁଛି ନିକିତା ମା, ସେ ଈଶ୍ୱରୀ ମତେ ତମ ପାଖରୁ ନେଇଯିବ। ସେ ମତେ ଦେଖିକି ହସୁଥିଲା ଆଉ ମତେ ତା ପାଖକୁ ଡାକୁଥିଲା। ମୁଁ ତା ପାଖକୁ ଯିବିନି ନିକିତା ମା, ତମେ ମତେ କେବେ ବି ଛାଡ଼ିବନି।
ଆସ୍ଥା, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ମୋ ଝିଅ ସବୁବେଳେ ମୋ ପାଖରେ ହିଁ ରହିବ। ଆଚ୍ଛା, ଏବେ ଟିକେ ହସିଦେଲ। ହଉ ଚାଲ, ଆମେ ବାହାରକୁ ଯିବା, ଆମକୁ ସମସ୍ତେ ଅପେକ୍ଷା କରିଥିବେ। ଆସ।
ଆରେ, ଆମେମାନେ ତ ଆସିଗଲେ, ହେଲେ ଦିଶା, ନିଶା, ନିକିତା ଏମାନେ ସବୁ କୁଆଡ଼େ ଗଲେ?
ଏ ବର୍ଷ ଦୋଳି ଖେଳ କିଏ ଆରମ୍ଭ କରିବ?
ନିଶା ଆରମ୍ଭ କରିବ। କ'ଣ କହୁଛ ମା? ଆମ ଘରେ ତ ନିଶା ହିଁ ଏକ ବାହା ନ ହେଇଥିବା ଝିଅ। ଉତ୍ସବଟା ନିଶା ହିଁ ଆରମ୍ଭ କରିବ। ନିଶା, ଚାଲ, ଉତ୍ସବ ତୁ ଆରମ୍ଭ କରିବୁ।
ଦେବୀ ମା, ଦେବୀ ମା, ତମେ ଚୋଲି ଲେହେଙ୍ଗା ପିନ୍ଧି ଆଜି ଭାରି ସୁନ୍ଦର ଦେଖାଯାଉଛ।
ମା, ଆଜି ଆସ୍ଥା ଦୋଳି ଖେଳିଲେ କେମିତି ହୁଅନ୍ତା? ଛୋଟ ଛୁଆଟା, ସେ ବି ବହୁତ ଖୁସି ହୁଅନ୍ତା ଆଉ ଅନ୍ୟମାନେ ଦେବୀ ମାଙ୍କର ଆଶୀର୍ବାଦ ବି ନେଇଯାଆନ୍ତେ।
ଠିକ ଅଛି, ସେୟା ହିଁ ହବ।
ଆସ୍ଥା, ଚାଲ।
ନିକିତା ମା, ମତେ ଟିକେ ଝୁଲେଇ ଦିଅ ନା।
ହଁ ମାମା, ବସ।
ଆହା, ଇଏ କି ବାସ୍ନା! ଇଚ୍ଛା ହଉଛି ତାଙ୍କୁ ନ ଦେଇକି ସବୁ ମୁଁ ଖାଇଯିବି।
ଭାଇ, ଆମକୁ ଲାଗୁଛି ଏତେ ପରିଶ୍ରମ କରି ଆମେ ସବୁ ଯାହା ବନେଇଛନ୍ତି ତାଙ୍କୁ ନିହାତି ଭଲ ଲାଗିବ। ଆଚ୍ଛା, ତମେ ଦି ଜଣ ଟେଷ୍ଟ କଲ, ଠିକ୍ ଲାଗୁଛି ତ?
ନା ନା, ବହୁତ ବଢ଼ିଆ ହେଇଛି ନା।
ଭାଇ, ଆରେ ତମେ ବେଷ୍ଟ ଖାଇବା ବନେଇଛ, ବୁଝିଲ? ମୁଁ ତ କହିବି ଆଜି ପର୍ଯ୍ୟନ୍ତ ଆମ ଘରର କୌଣସି ସ୍ତ୍ରୀ ଲୋକମାନେ ଏମିତି ଖାଇବା କେବେ ବି ବନେଇ ନଥିବେ, ବୁଝିଲ? ଆଜି ସେମାନେ ଖାଇଲା ପରେ ଦେଖିବ ପୁରା ପାଗଳ ହେଇଯିବେ। ହଁ, ବୁଝିଲ? ଆଜି ସେମାନେ ଖାଇଲା ପରେ ଦେଖିବ ପୁରା ପାଗଳ ହେଇଯିବେ। ହଁ।
ଆରେ ଖାଲି କ'ଣ ପାଗଳ, ଏ ଆଙ୍ଗୁଳି ସବୁ ଏମିତି ବାଗରେ ଚାଟିବେ ଯେ ଆଉ ହାତ ଧୋଇବାକୁ ବି ପଡ଼ିବନି।
ବୁଝିଲ ଆକାଶ ଭାଇ, ବିଶ୍ୱ ଭାଇ ଏକଦମ ଠିକ କଥା କହିଛନ୍ତି। ତମେ ଦେଖିବ ଆଜି ସେମାନେ ଖାଇସାରିଲା ପରେ ପୁରା ଜୀବନ ସାରା ଏ ଖାଇବାକୁ ମନେ ରଖିବେ।
ଆଉ ତାର ଡେରି କାହିଁ କରିବା, ତାଙ୍କୁ ନେଇ ଖାଇବା ଖୁଆଇଦେବା, ସେ ଆମର ବି ପ୍ରଶଂସା କରନ୍ତୁ ନା କ'ଣ କହୁଛ?
ହଁ, ସେମାନେ ବି ବସିଗଲେଣି ଆସିକି।
ଆରେ ବା, ମୁଁ ଭାବିନଥିଲି ମୋ ପିଲାମାନେ ରୋଷେଇ ଘରେ ଆଜି ଏତେ କାମ କରିବେ ଆଉ ଆମ ପାଇଁ ରୋଷେଇ କରି ଏତେ ଖାଇବାର ଆଣିବେ।
ମା, ଖାଇବା ବନେଇ ଦେବେ କ'ଣ, ଟିକେ ଖାଇକି ଦେଖ। ଏତେ ସୁନ୍ଦର ଖାଇବା ତମେ ଆଗରୁ କେବେ ବି ଖାଇନଥିବ। ଆଉ ଖାଇସାରିବା ପରେ ଆମକୁ ଶ୍ରେଷ୍ଠ ରୋଷେଇଆର ପୁରସ୍କାରଟା ବି ଦେଇଦେବ। ଆଉ ନିଶ୍ଚୟ ମାନିବ ସ୍ତ୍ରୀ ଲୋକମାନଙ୍କ ଠାରୁ ପୁରୁଷ ଲୋକମାନେ ବି ଭଲ ରୋଷେଇ ଜାଣନ୍ତି।
ପୁରସ୍କାର କଥା ଛାଡ଼ ମ, ସେଇଟା ଆମେ ପରେ ଡିସାଇଡ୍ କରିବା, ଆଗ ଖାଇବାଟା ଖାଇ ହେଉଛି କି ନାହିଁ ଦେଖିବା।
ଭାଉଜ, ଏତେ ଅଣ୍ଡର ଏଷ୍ଟିମେଟ୍ କରନି, ଥରେ ଟେଷ୍ଟ କରିକି ତ ଦେଖ ଆମେ କେତେ ଟେଷ୍ଟି ଟେଷ୍ଟି ବନେଇଛୁ, ନା କ'ଣ ଭାଇ?
ହଉ, ଏଥର ଖାଇବା ବାଢ଼। ଏଥର ସମସ୍ତେ ଖାଇବା ଆରମ୍ଭ କର।
ଖାଇବା କେମିତି ହେଇଛି? ହୁଁ।
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ହେଇଛି। ତାହେଲେ ସାଗର, ଚାଲ ଆମେ ଏଠି ଟେଷ୍ଟ କରିନେବା।
ହଁ ଭାଇ, ତାହେଲେ ଆମେ ବି ଟେଷ୍ଟ କରିବା, ଆସ।
ଖାଇବାଟା ଏତେ ବଢ଼ିଆ ହେଇଛି ଯେ ଆମେ ତ ସବୁ ଖାଇକି ସରିଦେବୁ, ତମର କିଛି ଖାଇବା ଦରକାର ନାହିଁ।
ଭାଇ, ସାଗର, ସେ ତ କହିଲେଣି ସବୁ ଖାଇଦେବେ ବୋଲି। ଚାଲ, ରୋଷେଇ ଘରୁ ଆଉ ଯାହା ଅଛି ଆଣି ଦେଇଦେବା, ଆସ।
ହଉ ହଉ ହଉ, ଚାଲ ଚାଲ।
ଛି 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 ଛି, କି ବାଜ୍ୟ ଖାଇବା ଲୋ ମା! ଏତେ ଲୁଣି ଯେ ପାଟିରେ ଦେଇ ହଉନି। ଇଏ ଭାତ ତ ଭଲସେ ସିଝିନି, ତରକାରୀ ଯେ ଲୁଣି ଯେ ପାଟିରେ ଦେଇ ହଉନି। ଛି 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 ଛି।
ମୋ ଜୀବନରେ ଯେତେ ଖାଇବା ଖାଇଛି, ସବୁଠୁ ବୋଧେ ଇଏ ବାଜେ ଖାଦ୍ୟ।
ସେଇଥିପାଇଁ ବୋଧେ ପୁରୁଷ ଲୋକମାନଙ୍କୁ ରୋଷେଇ ଘରକୁ ଯିବାକୁ ଦିଆଯାଏନି। କିନ୍ତୁ ଆମେ ସେମାନଙ୍କୁ କିଛି ବି କହିବାନି।
ହଁ, ଜମାରୁ ବି କହିବାନି।
ବର୍ଷା।
ଭାଉଜ, ମୁଁ ଏବେ ତମ ପାଖକୁ ଯାଇଥାନ୍ତି।
କ'ଣ ପାଇଁ?
ଭାଉଜ, ମୋତେ ସେ ଈଶ୍ୱରୀ ଜମା ଭଲ ଲାଗୁନି। ମୁଁ ତ ବୁଝିପାରୁନି ସେ କ'ଣ ଚାହୁଁଛି। ସବୁବେଳେ ସାଗର ତାଙ୍କ ପାଖାପାଖି ରହୁଛନ୍ତି। ଭାଉଜ, ମୋତେ ଭାରି ଭୟ ଲାଗୁଛି। ତା ବ୍ୟବହାରରୁ ଜଣାପଡ଼ୁଛି ଯେମିତି ସେ ସାଗରଙ୍କୁ ଭଲ ପାଉଛି। ଆଉ ସାଗର ଯଦି
ବର୍ଷା, ତମେ କ'ଣ ଭାବୁଛ? ସାଗର ଈଶ୍ୱରୀକୁ ଭଲ ପାଉଛନ୍ତି ଆଉ ଘର କାମ କରିବା ପାଇଁ ଈଶ୍ୱରୀ ତାଙ୍କୁ ବ୍ୟବହାର କରୁଛନ୍ତି? କିନ୍ତୁ ମୁଁ ଆଉ ଗୋଟେ କଥା ପାଇଁ ଚିନ୍ତିତ ଅଛି। ମୋତେ ଲାଗୁଛି ଯେମିତି ସେ ବାବା ଈଶ୍ୱରୀକୁ ଆମ ଘରକୁ ପଠେଇଛନ୍ତି ଆସ୍ଥା ଉପରେ ନଜର ରଖିବାକୁ। ତେଣୁ ମୋତେ ବହୁତ ଡର ଲାଗୁଛି, ଆସ୍ଥା ବି ତାକୁ ଡରୁଛି। ଆମକୁ କିଛି ଗୋଟେ କରିବାକୁ ପଡ଼ିବ ବର୍ଷା।
ତାହେଲେ ଆସ୍ଥାର କ'ଣ ହବ? ଈଶ୍ୱରୀ ଏଠି ରହିଲେ ଆସ୍ଥା ପାଇଁ ବିପଦ। ସେ ଯେକୌଣସି ସମୟରେ ଆସ୍ଥାକୁ ଏଠୁ ନେଇଯିବ।
ବର୍ଷା, ମୁଁ ତ ସେଇଥିପାଇଁ ହିଁ ବ୍ୟସ୍ତ ହେଉଛି। ମୁଁ ଜାଣିପାରୁନି ମୁଁ କ'ଣ କରିବି କ'ଣ ନାହିଁ। ମୋତେ ଯେତେ ଜଲ୍ଦି ହେବ ସେ ଆସ୍ଥାର ବାପା ପାଖରେ ମୋତେ ପହଞ୍ଚିବାକୁ ପଡ଼ିବ। ତାପରେ ଯାଇ ମୁଁ ମୋ ଆସ୍ଥାକୁ ବଞ୍ଚେଇ ପାରିବି।
ଭାଉଜ, ମୁଁ ଭାବୁଛି ତମେ ଆସ୍ଥା ସହିତ ଚାଲିଯାଅ ଆଉ ସେଇ ଜାଗାକୁ ଖୋଜ ଯୋଉଠି ବାବା ରହୁଛନ୍ତି। ତାହେଲେ ତମେ ଯାହା ଖୋଜୁଛ ସେଇଠି ପାଇଯିବ। ମୁଁ ଜାଣିଛି ତମେ କ'ଣ ଚିନ୍ତା କରୁଛ। ଏବେ ରଜ ଉତ୍ସବ ଚାଲିଛି, ଆଉ ଯଦି କିଏ ଜାଣିଯିବ ତାହେଲେ କ'ଣ ଅସୁବିଧା ହେବ, ତମେ ସେଇ କଥା ଚିନ୍ତା କରୁଛ ନା?
ବର୍ଷା, ମୁଁ ଈଶ୍ୱରୀ କଥା କେବଳ ଚିନ୍ତା କରୁଛି। ସେ ଯଦି ବାହାରକୁ ଯିବାକୁ ଚାହେଁ ତାହେଲେ?
ଭାଉଜ, ତମେ ବି ଅନ୍ୟ କୋଉ କଥା ଚିନ୍ତା କରନି, ଆସ୍ଥାକୁ ନେଇଯାଅ ଆଉ ତା ବାପାକୁ ଖୋଜ।
ହଉ।
ତମେ ଜମା ଚିନ୍ତା କରନି, ତମେ ଆଜି ରାତିରେ ବାହାରିଯିବ, ମୁଁ ତମକୁ ସାହାଯ୍ୟ କରିବି। ଆଉ ଯେତେବେଳେ କାମ ଶେଷ ହେଇଯିବ ତମେ ପୁଣି ଫେରି ଆସିବ। କେହି ଜାଣିପାରିବେନି ଭାଉଜ, ସେ ଈଶ୍ୱରୀ ବି ନୁହଁ। ଆଉ ସବୁ କଥା ମୁଁ ବୁଝିବି।
Thank you Barsha, thank you so much. ସତରେ ତମେ ମୋତେ ଗୋଟେ ବହୁତ ବଡ଼ ସାହାଯ୍ୟ କଲ।
ଭାଉଜ, ମୁଁ ଚାହୁଁଛି ଆସ୍ଥା ପାଖରୁ ସେ ଶକ୍ତି ଚାଲିଯାଉ, ଆଉ ଈଶ୍ୱରୀ ପରି ଲୋକମାନେ କି ଆମ ଘରର ଲୋକମାନେ ତା ଶକ୍ତିକୁ କେହି ବ୍ୟବହାର କରିପାରିବେନି। ଆଉ ତମେ ଏତେ ଚିନ୍ତିତ ହୋଇ ରହିବନି।
ହଁ ବର୍ଷା, ତମେ ଏକଦମ ଠିକ୍ କଥା କହିଛ।
ସେ ନିକିତାକୁ ମୁଁ କେବେ ବି ଛାଡ଼ିବିନି। ଏତେ ବାଜ୍ୟ ଖାଇବା ଖୁଆଇଲା ଯେ ମୋ ଦେହ ତ ପୁରା ଖରାପ ହେଇଯିବ।
ବେଶୀ ନାଟକ କରନା ଦିଶା, ଖାଇବାରେ ଅଧିକ ଲୁଣ ହେଇଗଲେ କେବେ କାହା ଦେହ ଖରାପ ହୁଏନି।
ନାଇଁ ମା, ମୁଁ ସେ କଥା କହୁନଥିଲି।
ମତେ ଭଲ ଭାବରେ ଜଣା ତୁ କ'ଣ କହିବାକୁ ଚାହୁଁଛୁ ଆଉ ତାର ଅର୍ଥ କ'ଣ। ମତେ ତୋର ବୁଝେଇବା ଦରକାର ନାହିଁ, ଯା ନିକିତାଠୁ ଯାଇ ଶିଖ। ଆଜିର ପରିସ୍ଥିତିକୁ ସେ କେତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ କଲା, ହେଲେ ସେ କିଛି କହିଲାନି ଆଉ ଆମ ପୁଅମାନଙ୍କର କାମକୁ ସେ ପ୍ରଶଂସା କଲା। ବିଶ୍ୱ ତତେ କେତେ ଭଲ ପାଏ, ତୋର ତ ଖୁସି ହେବା କଥା, ହେଲେ ନା, ଲୋକମାନଙ୍କର ଖୁଣ ବାଛିବାଟା ହେଉଛି ତୋର ଗୋଟେ ଅଭ୍ୟାସ। ଆରେ ତୁ ତ ନିଜକୁ କେବେ ଦେଖିଛୁ? ତତେ ବି ତ ଭଲ ରାନ୍ଧି ଆସେ ନା? କାଇଁ ଆମେ ତ କେବେ କିଛି ତତେ କହିନୁ। ମୋ ପିଲାମାନେ ପ୍ରଥମ ଥର ପାଇଁ ରୋଷେଇ କରୁଛନ୍ତି ଆଉ ସେମାନେ ଭଲ କରିବାକୁ ଚେଷ୍ଟା ବି କରୁଛନ୍ତି, ହେଲେ ତୁ ସେମାନଙ୍କର ଦୋଷ ବାଛୁଛୁ। ତୋ କଥାରେ ପଡ଼ି ମୁଁ ନିକିତାକୁ ସବୁବେଳେ ଦୋଷୀ ବୋଲି ଭାବୁଥିଲି, ହେଲେ ଆଜି ଏତେ ଲୋକ ଥିଲା ପରେ ବି ଦେବୀ ମା କେବଳ ନିକିତାକୁ ଡାକିଲେ ଦୋଳି ଝୁଲେଇବା ପାଇଁ। ନିକିତା ସମସ୍ତଙ୍କ ଠାରୁ ଭଲ, ଦେଖିଲୁନି ଦେବୀ ମା କେମିତି ଈଶ୍ୱରୀକୁ ବି ଡାକିଲେନି? ଏଇଥିରୁ ମୁଁ ଭଲରେ ଜାଣିଲି ଯେ ନିକିତା ବହୁତ ଭଲ ଆଉ ତମମାନେ ସବୁ ଭୁଲ। ତମରି କଥାରେ ପଡ଼ି ମୁଁ ତାକୁ ଅବିଶ୍ୱାସ କରୁଥିଲି, ମୁଁ ତାକୁ ଦୋଷୀ ବୋଲି ଭାବୁଥିଲି।
ଏ ବୁଢ଼ୀ ପାଇଁ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଇଏ ନିକିତାକୁ ବି ଦେବୀ ମା କରିକି ବସେଇ ଦବ।
ଆସ୍ଥା, ସମସ୍ତେ ଯେତେବେଳେ ଶୋଇପଡ଼ିବେ ସେତେବେଳେ ମୁଁ ତମ ରୁମ୍କୁ ଆସିବି। ଆମେ ଦୁଇ ଜଣ ଏଠୁ ପଳେଇବା। ତମେ ଯେଉଁଠି ଭାବୁଛ, ଯେଉଁଠି ବାବା ରହୁଛନ୍ତି, ଆମେ ସେଇଠିକି ଯିବା।
ହଁ, କିନ୍ତୁ ମୋତେ ଭଲ ଭାବରେ ମନେ ପଡ଼ୁନି। କାଳେ ସେ ମନ୍ଦିର ପାଖକୁ ଗଲେ ମୋତେ କିଛି ମନେ ପଡ଼ିଯିବ।
ଠିକ୍ ଅଛି, ତମେ କେବଳ ରାତିରେ ରେଡ଼ି ହେଇଥିବ, ଜମା ଶୋଇବନି।
ରାତିରେ ରେଡ଼ି ହେବ କ'ଣ ପାଇଁ?
ନାଇଁ ଆକାଶ, ମାନେ ଆମେ ଦୁଇ ଜଣ।
ମାନେ କୋଉଠି କିଛି ପାର୍ଟି ଅଛି ନା କ'ଣ, ଯେଉଁଟାକି ମୋତେ ତମେ ଜଣାଉନ? ହଁ, ତମେ ଦୁଇ ଜଣ ମୋତେ କିଛି ଲୁଚଉଛ।
ଓ, ନିକିତା ମା ମୋତେ କହିଲେ ଆଜି ରାତିରେ ମୁଁ ଭଲ କିନା ଶୋଇପଡ଼ିବି ଆଉ ସକାଳୁ ମୁଁ ଶୀଘ୍ର ଉଠିକି ରେଡ଼ି ହେଇଯିବି। ଆଜି ରଜ ଥିଲା ତ ସେଇଥିପାଇଁ ତାଙ୍କ ଭାରି ହାଲିଆ ଲାଗୁଛି।
ହଁ ଆକାଶ, ମୋତେ ବହୁତ ଟାୟାର୍ଡ଼ ଲାଗୁଛି।
ଆଚ୍ଛା, କାମ କଲୁ ଆମେ, ଖଟିଲୁ ଆମେ, ଝାଳ ବୋହିଲା ଆମର, ବଟ୍ ତମକୁ ହାଲିଆ ଲାଗୁଛି?
ନିକିତା ମା, ମୁଁ ଆସୁଛି।
ଆକାଶ, ଆଜି ଖାଇବାଟା ବହୁତ ଟେଷ୍ଟି ହେଇଥିଲା।
କାଇଁ କୋଉଠି ଭଲ ହେଲା? ଏତେ ପରିଶ୍ରମ କଲୁ, କିଛି ଲାଭ ହେଲାନି। କେବଳ ତମକୁ ଭଲ ଲାଗିଲା ଆଉ ତମେ ସବୁ ଖାଇଲ, ମାଆଙ୍କୁ କିଛି ବି ଭଲ ଲାଗିଲାନି।
ସରି ଆକାଶ, ମୁଁ ମୋ ହସ କଣ୍ଟ୍ରୋଲ କରିପାରୁନି।
ନିକିତା, ମୁଁ ଏତେ ପରିଶ୍ରମ କଲି, ତମକୁ ହସ ଲାଗୁଛି ନାଇଁ? ଆରେ କିଛି ନହେଲେ ଟିକେ ଶୁଖିଲା ପ୍ରଶଂସା ତ କରିଦିଅ।
ମୁଁ ତ ପ୍ରଶଂସା କରୁଛି ନା, ମୁଁ ଥୋଡ଼ି ମନା କରୁଛି ଯେ ନା ଭଲ ହେଇନି ବୋଲି।
ସିଏ ତ ପ୍ରଶଂସା ଥିଲା, କିନ୍ତୁ ପ୍ରକୃତ ପ୍ରଶଂସାଟା ଆଉ କିଛି।
ଆଉ କିଛି? କ'ଣ ସେ?